ହାଇ ଫ୍ରେଣ୍ଡସ୍, ତ ଆଜିର ଆମ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଏତେ ଦିନରୁ ଯେଉଁ ଦିନଟାକୁ ୱେଟ୍ କରିଥିଲି, ସେଇଟା ଆଜି ଫାଇନାଲି ପହଞ୍ଚି ଯାଇଛି। ସେଇଟା ହେଉଛି ଆମ ଜୟୀର ଜନ୍ମଦିନ। ତ ଜୟୀର ଜନ୍ମଦିନ ଆମେ ଫାର୍ଷ୍ଟ ତାକୁ, ସେ ତ ହଷ୍ଟେଲରେ ଅଛି, ସେ ଆମର ବାପା ମା' ତାକୁ ସକାଳୁ ଫୋନ୍ କରିକି ୱିଶ୍ କରିଦେଇଛନ୍ତି, ମୁଁ ବି ୱିଶ୍ କରିଦେଇଛି। ତ ତାପରେ ଏବେ ଆମେ ହେଉଛି ବାବୁ ସହିତ ଆମେ ଡେକୋରେଟ୍ କରୁଛେ। ତ କେମିତି ଆମେ ଡେକୋରେଟ୍ କରୁଛେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମୁଁ କହି ରଖୁଛି, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, good morning to all. Actually ଏଇଟା ଗୁଡ଼୍ ମର୍ଣ୍ଣିଂ ହେଇନି, ଗୁଡ଼୍ ଆଫ୍ଟରନୁନ୍ ହେଇଯାଇଛି, 12ଟା ପାରି ଯାଇଛି। ଆକ୍ଚୁଆଲି ମୁଁ ଖାଲି ଜଷ୍ଟ ଖାଇକି ହିଁ ସେଗୁଡ଼ାକ କାମରେ ଲାଗିଯାଉଛି କି ପାଇଁନା ଜୟୀ ତାର ଆସିଯିବ 2ଟା ବେଳକୁ, ତେଣୁ ବାପା ମା' ତାକୁ ଆଣିତେ ଯିବେ। ତ ମୁଁ ବାବୁକୁ ପଠେଇଛି, ଆମର ବେଲୁନ୍ ଯେହେତୁ ସର୍ଟ ହେଇଛି, ତ ମୁଁ ବାବୁକୁ ପଠେଇଛି ବେଲୁନ୍ ଆଣିବା ପାଇଁ। ବାବୁ ମାନେ ଆକ୍ଚୁଆଲି ସେ ହେଉଛି ମୋ ବାପାଙ୍କ ଭାଇ, କିନ୍ତୁ ସେ ମୋଠୁ ଯେହେତୁ ସାନ, ମୁଁ ତାକୁ ବାବୁ ବୋଲି ଡାକେ ହେଲା। ତ ଆମେ ଫାର୍ଷ୍ଟ ଦେଖିବା ମୁଁ କେମିତି ଡେକୋରେଟ୍ କରିଛି। ମାନେ ମୁଁ ଏକା ଡେକୋରେଟ୍ କରିନି, ବାବୁ ବି ଡେକୋରେଟ୍ କରିଛି। ବାବୁ ଖାଲି ବେଲୁନ୍ ଫୁଲେଇଛି, ଆଉ ମୁଁ ସବୁ ଆର ଗୁଡ଼ାକ ଯାହା ଯାହା ଚିପକେଇବା କଥା ଚିପକେଇ ଦେଇଛି। ତ ଚାଲନ୍ତୁ ଦେଖିବା ଆମେ ସବୁ ମିଶିକି କେମିତି ଡେକୋରେଟ୍ କରୁ। ଆମେ ସବୁ ନୁହେଁ, କେବଳ ଆମେ ଦୁଇ ଜଣ ହିଁ ତ କେମିତି ଡେକୋରେଟ୍ କରୁଛୁ। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା। ସେଇଟା ଆମର ଏମିତି ଡେକୋରେଟ୍ ହେଇଛି। ଆମର ଏଇଟା ଯେଉଁ କବର୍ଡ଼ରେ, ସେଠି ହେଉଛି ମୁଁ ଗୋଟେ ପରଦାକୁ ଟାଙ୍ଗି ଦେଇଛି, ତାପରେ ଏଇ ଝାଲେରିଟା ଟାଙ୍ଗିଥିଲି, ତାପରେ ଏଇ ହାପି ବର୍ଥଡ଼େଟା ଟାଙ୍ଗିଦେଲି। ସେତିକି ଆମେ କାମ କରିସାରିଲା ପରେ ବାବୁ ଆମର ଏଗୁଡ଼ାକ ସବୁ କ'ଣ କହିବି, ବେଲୁନ୍ ଫୁଲେଇକି ଆମେ ଏଇଟା ବାନ୍ଧି ସାରିଲୁଣି। ବହୁତ ବଡ଼ ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଜୟୀର ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା ବର୍ଥଡ଼େ, ମାନେ ଆମର ଏଇ ନୂଆ ଘରେ ଜୟୀର ଫାର୍ଷ୍ଟ ବର୍ଥଡ଼େ। ତ ଆମେ ବାବୁ ତ ଏବେ ବର୍ତ୍ତମାନ ବେଲୁନ୍ ଆଣିବାକୁ ଯାଇଛି, ବାବୁ ତ ଏବେ ବର୍ତ୍ତମାନ ବେଲୁନ୍ ଆଣିବାକୁ ଯାଇଛି। ତ ଆମେ ଦେଖିବା କି ଏପଟେ ଜେଜେମା ମାନେ ସବୁ ଆସିଯାଇଛନ୍ତି, ଆଉ କାକୁ ଜଣେ ଦୂର ସମ୍ପର୍କୀୟ କାକୁ, ସେ ବି ଆସିଯାଇଛନ୍ତି। ଆଉ ଦେଖିବା ଆଈ ଆଉ ମାମୁଁ ଘର ମାନେ ଆସୁଛନ୍ତି କି ନାହିଁ ଦେଖିବା କି ପାଇଁ ନା ସେମାନଙ୍କର କାଲି ଯେହେତୁ ପିକନିକ୍ ଯିବାର ଅଛି, ତ ମାମୁଁ କହୁଥିଲେ କି ଆସି ନପାରନ୍ତି। ତେଣୁ ଆମେ ଏଠି ଦେଖିବା, ଫାର୍ଷ୍ଟ ଆମେ ଡେକୋରେସନ୍ କରିସାରିବା କି ପାଇଁନା ଅଲରେଡ଼ି 12:30 ବାଜିଗଲାଣି। ଫିର୍ ଆମର ତ ସବୁ ସରିଗଲାଣି, କେବଳ ବେଲୁନ୍ ହିଁ ବାନ୍ଧିବାର ଅଛି, ଆଉ କିଛି ବି ନୁହେଁ। ଏଇଟା ଗୋଟେ ଉପରେ ଦେଖନ୍ତୁ କେମିତି ଦେଖାଯାଉଛି। ଯାଇକୁ ଏଇଟା କ'ଣ କରିଦେଲୁ? ଓକେ, ତ ଫିର୍ ଆଗକୁ ଦେଖିବା, ବାବୁ ବେଲୁନ୍ ନେଇକି ଆସୁ, ତାପରେ ଆମେ ପୁଣି ଷ୍ଟାର୍ଟ କରିବା।
ସେଇଟା ଦିଅ ଦିଅ। ତମେ ଖାଉଛ? ନାଇଁ ନାଇଁ, ମୁଁ ଏକଲା ଖାଇଦେବି, ମୁଁ
ବାବୁ ସାଙ୍ଗରେ ଯାଉନା ତମେ। ମତେ ଯଦି ବୁଲେଇବ, କିଏ କରିବେ?
କିଏ?
ଗାଧାଇନି ଆଉ କେଦିନ।
ହେଇଗଲା।
ବାନ୍ଧିକିରି କିସ କରିବ? ଏଟା ତ ଗଳି ଯାଉଛି। ଏମିତି ଏତିକି ନେଇଥିଲା ନା?
ଆଉ ଥାଉ, ନା ନା, ଦରକାର
ଆଉ ଟିକେ ନେବୁ? ଓହୋ।
ଥାଉ।
ହଁ, ଦେ କେତେ ବାନ୍ଧ ଖସିବ।
ଦବନି।
ଜାଣିଛି, ଏଇଟା ଗୋଟେ ଗୋଟେ ନା ଖସିଯାଏ, ତାଙ୍କର ସମୟ ସରିଗଲାଣି।
ଏ ବୁଢ଼ା, ଏଇ ଆୟ।
ଆଇଲାନି ସୁବ୍ରତ, ଆଇଲାନି ବୋଧେ।
ଆରେ।
ତାକୁ ଡାକି ଦିଅ, କି କରବ?
ଏଟାକେ ଇଏ କରିଦେବା, ନିଆଁରେ ପକେଇବ ଯଦି ସଫା ପକେଇବ, ଆଉ ଟିକେ ଭଲ ସଫା।
ନିଆଁ ପକେଇବ।
ନାଇଁ, ତାହେଲେ ଢିଲା ବେଳେ ବି ତାର ଇଏ
ଏଇଟା ଟିକେ
ଆଉ ସେମିତିରେ ହେଲେ ଇଆଡ଼େ ସିଆଡ଼େ ହେଇଯିବ। ଦିଅ ମତେ ଗୋଟେ ଦିଅ।
ଏଇଟାରେ କିଛି ଗୋଟେ ଷ୍ଟ୍ରଙ୍ଗ ଜିନିଷ ଇଏ ବାନ୍ଧିକି ରଖିଲେ ସିନା।
ବାବୁ ପହଞ୍ଚିଲା ନା ନାହିଁ?
ଦେ ଦେ, ମୁଁ କାଟିଦେବି।
ନାଇଁ, ତାପରେ ତ ସେ ଆଉ ହଁ। ଏଥର ବଳିଆ କହୁଥିଲେ ଏ ଶୀଘ୍ର ପହଞ୍ଚେଇଦେଲା ଯେ ମୁଁ ତାର ରାସ୍ତାରେ ଆସୁଛି, ରାସ୍ତା କେମିତି ହେଇଛି ଦେଖୁଛ ତ?
ସ୍ପିଡ ବସଟା। ରାସ୍ତା ବଢ଼ିଆ ନା, ସେଇପାଇଁ। ସୁବ୍ରତ ଆଇଲାନି ନି, ଡାକିଦିଅ, ଆଇବ
ଆହୁରି ଆହୁରି ଦେବି।
ଲଗେଇବା।
ସେଇ ବାଟେ ଗୋଟେ ଲଗେଇଦେ। ହଁ, ସେଇ ଉପର ବାଟେ।
ଖାଇତେ ମନା କରନ୍ତି ଯେ ସେଇଟା କାହାର ଭୁଲ? କାହାର? ବାପା ମାର ଭୁଲ।
ସେଇ ଉପର ବାଟେ ଦେଲୁନି ଟିକେ। ଏଇଟା ବି ସେମିତି ଟିକେ ଦେ। ଏଇ ଉପର ବାଟେ ନି ହେଲା, ଇଏ ସେଇ ଉପର ବାଟେ ଚିପକେଇ ଦେ।
ନା ଟିକେ।
ନେ, ଆଉ ଏଠି ଠିଆ।
କାମ ନାହିଁ ପରା ଏଇଟା।
ଆର ବଡ଼ ସେଲୋଟେପ୍ ଆଉ ନାହିଁ ଏଠି।
ମୁଁ ଦେଇଦେବି ନି।
ହଉ, ସେଟା ସଇଲା।
ତା କହୁଛି ନା ନାଇଁ, ମୁଇଁ ତ ଜାଣିନି।
ଏ ବାଟେ ଦେ। ଏତେ ବି ଉପରକୁ।
ମା ଦେଇଛି ଏଇଟା। ସେଟା ଲଗେଇବ କେମିତି?
ଆମର ବର୍ତ୍ତମାନ ରେଡ଼ି ହେଇଗଲା ସାଜସଜ୍ଜା, ଦେଖନ୍ତୁ। ଭଲ ହେଇଛି ନା? ମୁଁ ଆଉ ପାପୁଲୁ ମିଶିକି କରିଛୁ।
ଏଇଟା ଦେଖନ୍ତୁ, ଆହୁରି ଟିକେ ରହିଯାଇଛି। ସେଇ ଫୁଲ ଗୁଡ଼ାକ ଟିକେ ଏଇଠି ଦୁଆର ମୁହଁରେ ଦେବାର ଅଛି। ତ ଏତିକି ବାସ୍ କାମ, ଆଉ କିଛି ନାହିଁ। ତାପରେ ମା ବାପା ଜୟକୁ ଆଣିବାକୁ ଯିବେ। ଆସିଗଲା ଆଉ ଆମର ଥାଳି ରେଡ଼ି ହେଇଯାଇଛି। ମା ଜୟକୁ ନେଇକି ଆସିଲେ।
ଏଇ ମୋ ମୁହଁ ଦେଖାଇବୁନି।
ଓହୋ, ଦେଖେଇଦେଲେ ଖାଲି କ'ଣଟା ହେଇଯିବ? ହେଁ,
ଯାହା କରୁଛୁ କର, ମୋର ମୁହଁ ଦେଖେଇବୁନି।
କିଏ ଦେଖାଉଛି?
ମୁହଁ ନାଇଁ ଦେଖିନେ।
ଏଠି ଧର ତ, ଧର ତ ବାବୁ, ଏମିତି ଧର,
ମାମୁଁ ହେଲା ମାସୁ।
ଏମିତି ଧର, ଏମିତି। ହଉ, ଏଇଠି ଠିଆ ହ।
ନାଇଁ, ଇଏ ମୌସମଟା ଅଛି, ମଜା ମୌସମଟା କାହାର ସେଟା ମୁଁ ମନା କରିଥିଲି, ସେ କାଟା ସରିଯାଇଛି।
ଏଇଟା କାଟିବେନି। ଓହୋ, ଆହୁରି ଗୋଟେ ବାନ୍ଧ ନା କି ତା ବାବା।
ସେଟା ତ କେତେ କହିହେବନି। ଗୋଟେ ମାଲିସ ହାତରେ ମୁଁ ଟିକେ ଲୋନ ଆସିବାର ଅଛି, ତାପରେ ପୂଜା ଭିତରେ କରିବୁ।
ସେତିକି ସେତିକି। ତା ବାପା ଟିକେ ର।
ଦେଖିଥିଲୁ? ହଉ ନା, ବୁଢ଼ୀ ହେଇଥା। ଯା, ଏଇଠି ସମସ୍ତଙ୍କୁ ଜୁହାର କର।
କିଏଟା କିଏଟା
ହଁ, ବୁଢ଼ୀଟିଏ ହେଇଥା, ବୁଢ଼ୀଟିଏ। ମା ବାବୁ,
ହାପି ବାର୍ଥଡେ କହୁନ।
ସେଟା ଏନା କେନେ କହିବା କହ,
ମା ବାବୁ
ଛାଡ଼ିଲେନି। ବାବୁ ଛାଡ଼ିଲେନି।
କେନେ?
ସେଟା ଏନା କେନେ କହିବା କହ।
ଛାଡ଼ିଲେନି ବାବୁ।
ଫ୍ରେଣ୍ଡସ୍, ଜୟ ମୋତେ ଆଣିଦେଇଛି ପାର୍କ ଚକୋଲେଟ୍।
ଏଇ ମୁଁ ଆଣିଦେନି।
ଆଉ ମାନେ ସେ ତା ସାଙ୍ଗମାନଙ୍କୁ ଦେଇଥିଲା, ସେଠୁ ବଳି ଯାଇଥିବାରୁ ମୋତେ ଆଣିଦେଇଛି।
ସାଙ୍ଗ ଟିଚର ଟିଚର ସାଙ୍ଗମାନଙ୍କୁ ମୁଁ ଏଇନା ଦେବିନି।
ତ ଆଉ ଗୋଟେ ଡେରି ମିଲ୍କ ଆଣିଦେଇଛି। ଏଗୁଡ଼ା ତାକୁ ସବୁ ଗିଫ୍ଟ ମିଳିଛି ଏଇଗୁଡ଼ା। ଆଉ ସେ କାନଫୁଲଟା ମିଳିଛି ଗିଫ୍ଟ।
ୱିଶ କରନ୍ତୁ ସାଙ୍ଗେ ସାଙ୍ଗେ ସିନ୍ କରିଦେବେ।
ସିଏ ଗୋଟେ ବହୁତ ବଦମାସ ପିଲା, ବହୁତ ନୁଙ୍ଗୁରି ପିଲା, ବହୁତ ଅପରିଷ୍କାର ପିଲା, କିନ୍ତୁ ସେ କହୁନାହିଁ ଯେ ତାକୁ କ'ଣ କ'ଣ ମିଳିଛି।